Welcome back my channel. ମୁଁ ସୁନି ଆପଣମାନଙ୍କୁ ସ୍ୱାଗତ କରୁଛି ସ୍ମାର୍ଟ ସୁନି ଓଡ଼ିଆ ବ୍ଲଗ୍ସର ଆଉ ଗୋଟେ ଫ୍ରେଶ୍ ଏପିସୋଡ଼କୁ। ଆଜି ହେଉଛି ସଣ୍ଡେ ଆଉ ସଣ୍ଡେ ଆମେ ଆସିଛୁ ବୁଲିବା ପାଇଁ। ପ୍ରକୃତରେ ଦେଖନ୍ତୁ, ଆମେ ଆସିଛୁ ଆମ ଢେଙ୍କାନାଳର ଗୋଟେ ନୂଆ ସୋରୁମ୍ ଖୋଲା ହେଇଛି, ରିଲାଏନ୍ସ ଟ୍ରେଣ୍ଡ, ଆଉ ମୁଁ ତା ବାହାରେ ଅଛି। ତ ଆମେ ସବୁ ଆସିଛୁ ସପିଂ କରିବା ପାଇଁ। ତ ଚାଲନ୍ତୁ, ସେ ଭିତରେ ଆଲାଉ କରିବେ କି ନାହିଁ ଜାଣିନି। ତ ମାନେ ସେମାନେ କହିବେ ଯେ ହଁ କରନ୍ତୁ ବୋଲେ ତାହେଲେ କରିବି, ନଚେତ୍ ନାହିଁ। ପୁଣି ଆସିଲା ପରେ ଆପଣମାନଙ୍କ ସହିତ କଥା ହେଉଛି। ପଛରେ ଦେଖନ୍ତୁ, ପାପୁ ବୁଲିକି ଗଲାଣି। ତ ଚାଲନ୍ତୁ ବୁଲିଯିବା। ସାଙ୍ଗମାନେ, ଏବେ ହେଇଗଲାଣି ଆଫ୍ଟରନୁନ୍। ସମସ୍ତଙ୍କୁ ଗୁଡ଼୍ ଆଫ୍ଟରନୁନ୍। ଆଉ ଏବେ ଆମେ ଆସିଲୁଣି ସପିଂ କରିକି। ପ୍ରକୃତରେ ଆମେ ଯେଉଁ ଯାଇଥିଲୁ ରିଲାଏନ୍ସ ଟ୍ରେଣ୍ଡିଙ୍ଗକୁ, ସବୁ ଭଲ ଅଛି ପ୍ରକୃତରେ। ସେ ଉପର ଫ୍ଲୋରରେ ସବୁ ଜେଣ୍ଟସ୍ ମାନଙ୍କର କରିଦେଇଛନ୍ତି ଆଉ ତଳେ ଲେଡ଼ିଜ୍ କର୍ଣ୍ଣର କରିଛି ପୁରା। ଆଉ ଲେଡ଼ିଜ୍ ମାନଙ୍କ ପାଇଁ ଛୋଟ ଛୁଆଙ୍କଠୁ ଆରମ୍ଭ କରିକି ବଡ଼ମାନଙ୍କ ପାଇଁ ଆଉ ପୁରା ସଫିସିଏଣ୍ଟ ରଖିଛି। ଆଉ ଡ୍ରେସ୍ ଗୁଡ଼ା ବହୁତ ବଢ଼ିଆ ଲାଗିଲା ପ୍ରକୃତରେ, କିନ୍ତୁ ମୋର ଡ୍ରେସ୍ କିଣିବାର ହିଁ ନଥିଲା। ଆଉ ମୁଁ ତ ଆଣିଛି ଗୋଟେ ଡ୍ରେସ୍, ଆଉ ଯେତେବେଳେ ଆଜି ଯାଏ ବି ପିନ୍ଧା ହେଇନି। ତେଣୁ ମୁଁ ଆଉ ଡ୍ରେସ୍ ଆଣିଲିନି, କିଛି ବି ଆଣିଲୁନି, ଖାଲି ବାସ୍ ବୁଲିଲୁ। ପୁଅ ଟିକେ ବୁଲିଲା ଆଉ ଆମେ ପଳେଇ ଆସିଲୁ। ଆଉ ମୁଁ ଖାଲି ଗଲି ଆଉ ଗୋଟେ ଆମର ସେଠି ପାଖାପାଖି ଗୋଟେ ଖୋଲିଛି ସାଗର ଶାଢ଼ୀ ସେଣ୍ଟର, ତ ସେଇଠିକି ଯାଇଥିଲି। ଆଉ ସାଗରରୁ ଖାଲି ଦେଖନ୍ତୁ, ଗୋଟେ ଲୁଗାଟେ ଆଣିଛି ମୋ ପାଇଁ, ଏଇଠି ଦେଖନ୍ତୁ। ଆଉ ଏଇଟା ଚୁଡ଼ିଟା। ବାସ୍ ଏତିକି ମୁଁ ମାନେ ଆମେ ସପିଂ କଲୁ। ଏତିକି ସପିଂରେ ବି ମୁଣ୍ଡ ବିନ୍ଧା। ଆଉ ଏତେ ରସ୍, ମାନେ ପୂଜା ବଜାର ନା, ଏତେ ରସ୍ ମାର୍କେଟ। ଆମେ କହିଲି ଚାଲ ପଳେଇବା ଘରକୁ, ଆଉ ବୁଲାବୁଲି କରିବାନି। ଏଠି ଠିଆ ହେଇଛି ଏଇଟା। ଏଇଠି ମୋ ବାବୁଲ। ଏଇଠି ଦେଖନ୍ତୁ, ଏଇ ମୁଣ୍ଡଟା ନା ତାର ଏଇଠି କମିଗଲାଣି ପୁରା।
ଶୁଖି ଯାଇଛି।
ଶୁଖି ଯାଇଛି ତାର, ଶୁଖି ଯାଇଛି ମୋ ବାବାଟା। ଆଉ ଖାଲି ବୁଲିବା ମାନେ ସେ କହୁଛି ବୋର୍ ଲାଗୁଛି ଘରେ, ଚାଲ ବୁଲିକି ଆସିବା। ଖାଲି କିଛି କିଣିଲାନି, ଡ୍ରେସ୍ ପତ୍ର କିଛି ନାହିଁ, ମନା କଲା, କହିଲା କିଛି କିଣିବାନି। ଆମେ ପଳେଇ ଆସିଲୁ। ଆଉ ତ ଆସିକି ଆଉ ସବୁ ସକାଳେ ପଖାଳ ଖାଇ ଦେଇକି ଯାଇଥିଲୁ, ଆଉ କିଛି ବି ମାନେ ବନେଇ ପାରିଲୁନି। ଆଉ ଗୋଟେ ଫଟାଫଟ ଗୋଟେ ମାନେ ରେସିପି ବନେଇଲୁ ଆଉ ସେଇଟା ହିଁ ଖାଇଲୁ। ଚାଲନ୍ତୁ ଆପଣ ଦେଖନ୍ତୁ ମୁଁ ଫଟାଫଟ ସେ କ'ଣ ବନେଇଲି। ଆଉ ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗେ ତାହେଲେ ପ୍ଲିଜ୍ ଲାଇକ୍ଟେ କରିବେ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ପ୍ରକୃତରେ ନୂଆ କରିକି ଆସୁଛନ୍ତି ଆଉ ଏଯାଏଁ ମୋ ଚ୍ୟାନେଲକୁ ଦେଖୁଛନ୍ତି କିନ୍ତୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଆସୁଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଅଲ୍ ଅପସନ୍ ସିଲେକ୍ଟ କରିଦିଅନ୍ତୁ, ଯାହାଦ୍ୱାରା କି ଆଗକୁ ଆସୁଥିବା ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପ୍ରଥମେ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ଆପଣମାନଙ୍କର ଭଲ ପାଇବା ଆଉ ଆଶୀର୍ବାଦ ଏମିତି ଦେଉଥାନ୍ତୁ। ଚାଲନ୍ତୁ ଆପଣ ଦେଖନ୍ତୁ ମୁଁ ଆଜି କ'ଣ ବନେଇଲି। ବାସ୍ ଫଟାଫଟ ବନେଇଲୁ, ଫଟାଫଟ ଖାଇଦେଲୁ। ହାଇ ଫ୍ରେଣ୍ଡସ୍, ଆଜି ପୁଣି ଥରେ ଆପଣମାନଙ୍କ ପାଇଁ ନେଇ ଆସିଛି ଆଉ ଗୋଟେ ବଳକା ଭାତର ରେସିପି। ଆଉ ଯେଉଁମାନେ ମୋର ବାକି ବଳକା ଭାତର ରେସିପି ଦେଖିନାହାନ୍ତି, ଉପରେ I ବଟନ୍ରେ କ୍ଲିକ୍ କରିଦିଅନ୍ତୁ, ମୁଁ ସେଥିରେ ଦେଇଦେଇଛି, ସେଠିକି ଯାଇକି ଆପଣ ଆରାମସେ ଦେଖିପାରିବେ। ଦେଖନ୍ତୁ, ଆଜି ମୁଁ ବନେଇବି ବଳକା ଭାତରେ ଚକୁଳି ପିଠା, ସବୁ ପରିବା ଦେଇକି ଛୁଙ୍କ ପିଠା। ତ ଦେଖନ୍ତୁ ମୁଁ କ'ଣ କ'ଣ ନେଇଛି। ନେଇଛି ଗୋଟେ କପ୍ ବଳକା ଅରୁଆ ଭାତ, ଅଧ କପ୍ ନେଇଛି ସୁଜି, ଅଳ୍ପ କିଛି ଦହି, ବିନ୍ସ ଟିକେ ନେଇଛି ଆଉ ଛୋଟ ଛୋଟ କାଟିକି, ଗାଜର, ଆଉ ନେଇଛି ଚପ୍ କରିକି ଆମର ପିଆଜ ଆଉ କ୍ୟାପ୍ସିକମ୍। ଏଠି ନେଇଛି କିଛି ଭୃସଙ୍ଗ ପତ୍ର, ଜିରା, ଛୋଟ ଖଣ୍ଡେ ଅଦା, 2ଟା କଞ୍ଚା ଲଙ୍କା ଆଉ କିଛି ଚିଲି ଫ୍ଲେକ୍ସ ଆଉ ଆବଶ୍ୟକ ଅନୁସାରେ ନେବା ଲୁଣ। ଚାଲନ୍ତୁ ଆମ ନେକ୍ସଟ ପ୍ରୋସେସ୍କୁ ଯିବା। ଦେଖନ୍ତୁ, ମୁଁ ଗୋଟେ ମିକ୍ସି ଜାର୍ ନେଇଯାଇଛି ଆଉ ବର୍ତ୍ତମାନ ଏଇ ମିକ୍ସି ଜାର୍ରେ ଦେଇଦେବି ଆଉ ଯେଉଁ ଗିନା ଭାତ ନେଇଥିଲି ସେ ଭାତଟା ଦେଇଦେବି। ଆଉ ସେଥିରେ ଦେଇଦେବି ଅଳ୍ପ ଟିକେ ସୁଜି ଦେଇଦେଉଛି, ଅଳ୍ପ ଟିକେ 2ରୁ 3 ଚାମଚ ଦେଇଦେବା ଆମର ଦହି। ଏଥିରେ ଏବେ ମୁଁ ଦେଇଦେବି 2ଟା ଶୁଖା ଲଙ୍କା, ଛୋଟ କିଛି ଅଦା ଆଉ ଯେଉଁ ରଖିଥିଲି ଜିରା। ବର୍ତ୍ତମାନ ଅଳ୍ପ ଟିକେ ପାଣି ଦେଇକି ଆମେ ତାର ଗୋଟେ ବ୍ୟାଟର ପ୍ରସ୍ତୁତ କରିନେବା, ଚକୁଳି ପାଇଁ ଯେମିତି ହୁଏ। ବ୍ୟାଟର ଆମର ପ୍ରସ୍ତୁତ ହେଇଗଲା। ବର୍ତ୍ତମାନ ତାକୁ ଗୋଟେ ଜାଗାକୁ ଢାଳିଦେବା। ବାକି ଯେଉଁ ଟିକେ ରହିଯାଇଛି ଏଥିରେ ମୁଁ ଅଳ୍ପ ଟିକେ ପାଣି ଦେଇକି ଜାଗାକୁ ନେଇଯିବି। ଏବେ ଏଇ ବ୍ୟାଟରରେ ମୁଁ ଦେଇଦେବି ଅଳ୍ପ ଟିକେ ଚିଲି ଫ୍ଲେକ୍ସ, ଅଳ୍ପ ଟିକେ ଲୁଣ। ବର୍ତ୍ତମାନ ଏ ସବୁକୁ ଭଲ ଭାବରେ ଗୋଳେଇ ଦେବା। ଦେଖନ୍ତୁ, ବ୍ୟାଟର ଆମର ପ୍ରସ୍ତୁତ ହେଇଗଲା। ବର୍ତ୍ତମାନ ତାକୁ ଆମେ 15-20 ମିନିଟ୍ ବା ଅଧଘଣ୍ଟା ରେଷ୍ଟ କରିବାକୁ ଛାଡ଼ିଦେବା। ସେଇ ଭିତରେ ଚାଲନ୍ତୁ ଏଥିରେ ଦେବା ପାଇଁ ଆମର ଛୁଙ୍କ ପ୍ରସ୍ତୁତ କରିବା। ଦେଖନ୍ତୁ, ଗ୍ୟାସ୍ ଅନ୍ କରିକି ମୁଁ କଡ଼େଇ ବସାଇ ଦେଇଛି ଆଉ ବର୍ତ୍ତମାନ ମୋ କଡ଼େଇ ତାତିଗଲାଣି। ମୁଁ ଏଇଠି ଦେଇଦେଉଛି ଅଳ୍ପ ଟିକେ ତେଲ। ତାତିଗଲାଣି, ମୁଁ ଏଠି ପକାଇଦେଲି 2ଟା ଶୁଖା ଲଙ୍କା, କିଛି ଭୃସଙ୍ଗ ପତ୍ର ପକାଇ ଦେଉଛି, ଅଳ୍ପ ଟିକେ ସୋରିଷ।
ପକାଇ ଦେଉଛି ଅଳ୍ପ ଟିକେ ହିଙ୍ଗୁ। ଏଥର ମୁଁ ପକାଇଦେବି କାଟିକି ରଖିଥିବା ପିଆଜ। ପିଆଜକୁ ଅଳ୍ପ ସମୟ ଭାଜିଦେବି। ସେ ପୁରା ଚପ୍ ହେଇଛି, ବେଶୀ ଭାଜିବା ବିଲକୁଲ ଆବଶ୍ୟକ ନାହିଁ। ପିଆଜ ଆମର ଟିକେ ହେଇଗଲାଣି। ବର୍ତ୍ତମାନ ମୁଁ ପକାଇ ଦେଉଛି କାଟିକି ରଖିଥିବା ଆମର ଗାଜର, କ୍ୟାପ୍ସିକମ୍ ଆଉ ବିନ୍ ସବୁକୁ ଏଇଠି ପକାଇ ଦେଉଛି। ସବୁ ପରିବାକୁ ଅଳ୍ପ ଟିକେ ଭାଜିଦେବା। ପକାଇ ଦେଉଛି ଅଳ୍ପ ଟିକେ ଲୁଣ। ବ୍ୟାଟରରେ ପଡ଼ିଛି, ଜଷ୍ଟ ପରିବାଟା ଟିକେ ସିଝିବା ପାଇଁ ପକାଇଦେଲେ ଅଳ୍ପ ଟିକେ ଲୁଣ। ପକାଇ ଦେଉଛି ଅଳ୍ପ ଟିକେ ହଳଦୀ ଗୁଣ୍ଡ। ପକାଇ ଦେଉଛି ଅଳ୍ପ ଟିକେ କାଶ୍ମୀର ଲଙ୍କାଗୁଣ୍ଡ। ବର୍ତ୍ତମାନ ଏସବୁକୁ ଆମେ ଭଲ ଭାବରେ ଟିକେ ମିକ୍ସ କରିଦେବା ଆଉ ଅଳ୍ପ ସମୟ ଘୋଡ଼େଇ ଦେବା, ଟିକେ ଭାଜି ହେଇଗଲା ଭଳିଆ କରିଦେବା। ଦେଖନ୍ତୁ, ଆମର ପରିବା ଅଳ୍ପ ଟିକେ ହେଇଗଲାଣି। ବର୍ତ୍ତମାନ ଆକୁ ଆମେ ଆମର ଯେଉଁ ବ୍ୟାଟର ପ୍ରସ୍ତୁତ କରିଛେ ସେଇଠିକୁ ନେଇଯିବା। ଆମର ଅଧଘଣ୍ଟେ ହେଇଗଲାଣି ବ୍ୟାଟରକୁ। ଦେଖନ୍ତୁ, ବ୍ୟାଟର ଫୁଲିଗଲାଣି। ବର୍ତ୍ତମାନ ଏଥିରେ ମୁଁ ଦେଇଦେବି ଆମର ଯେଉଁ ମସଲା କରିକି ଆଣିଲେ, ତାକୁ ଟିକେ ଦେଇଦେବି। ଆଉ ଭଲ ଭାବରେ ମିକ୍ସ କରିଦେବି। ଦେଖନ୍ତୁ, ଯେଉଁ ପରିବା ଗୁଡ଼ା ଦେଇକି ଭଲ ଭାବରେ ବ୍ୟାଟରକୁ ଗୋଳେଇ ଦେଲି। ଦେଖନ୍ତୁ, ମୁଁ ଗ୍ୟାସ୍ ଅନ୍ କରିକି ପ୍ୟାନ୍ ବସାଇ ଦେଇଥିଲି। ପ୍ୟାନ୍ ବି ମୋର ତାତିଗଲାଣି। ଏବେ ଟିକେ ଦେଇଦେବି ତେଲ। ଅଳ୍ପ ଟିକେ ତେଲ ବୁଲେଇ ଦେଇଛି ଆଉ ତେଲ ବି ଆମର ତାତିଗଲାଣି। ବର୍ତ୍ତମାନ ଯେଉଁ ପରିବା ଗୋଳେଇକି ରଖିଥିଲେ ବ୍ୟାଟର, ତାକୁ ବର୍ତ୍ତମାନ ଦେଇଦେବା। ବର୍ତ୍ତମାନ ତାକୁ ଟିକେ ଘୋଡ଼େଇ ଦେବା। 5 ମିନିଟ୍ ହେଇଗଲାଣି। ବର୍ତ୍ତମାନ ମୁଁ ଅନ୍ ଖୋଲିଦେଲି ମୋର ଲିଡ଼୍ଟା। ଦେଖନ୍ତୁ, ଉପର ଭାଗଟା ଭଲ ଭାବରେ ହେଇଗଲାଣି। ବର୍ତ୍ତମାନ ତାକୁ ହାଲକା ସେ ଟିକେ ସାଇଡ଼ରୁ ଇଏ କରିକି ବାଗେଇକି ତାକୁ ଲେଉଟେଇ ଦେବା। ଦେଖନ୍ତୁ, ମୁଁ ଲେଉଟେଇ ଦେଲି ଆର ପାଖକୁ। ଏଇପଟ ପାଖଟା ଦେଖନ୍ତୁ କେତେ ସୁନ୍ଦର ହେଇ ଦିଶୁଛି। ବର୍ତ୍ତମାନ ତଳ ପାଖଟା ଟିକେ ହେଇଗଲା ପରେ ଆମେ ବାହାର କରିଦେବା ଚକୁଳିକୁ। କିଛି ସମୟ ତାକୁ ଛାଡ଼ିଦେଲା ପରେ ବର୍ତ୍ତମାନ ଲେଉଟେଇବା ଆମର ଆର ପାଖକୁ, ଆଉ ଥରେ ଦେଖିଦେବା। ଆଉ ଦେଖନ୍ତୁ, କେତେ ମୁସମୁସ ହେଇକି ହେଇଛି ଆମର ପିଠାଟା। ଗୋଟେ ଜାଗାକୁ ବାହାର କରିନେବା। ଏଇ ସମାନ ପ୍ରୋସେସ୍ରେ ଆମେ ବାକି ଯେଉଁତକ ବ୍ୟାଟର ରଖିଛେ, ଚକୁଳି ପିଠା ପ୍ରସ୍ତୁତ କରିଦେବା। ଦେଖନ୍ତୁ, ଆମର ରେଡ଼ି ହେଇଗଲା ବଳକା ଅରୁଆ ଭାତରେ ପରିବା ଦେଇକି ଛୁଙ୍କ ଚକୁଳି ପିଠା।